ତ ଫାଇନାଲି 1.5 ଫୁଟିଆ ମୋର ଯାଉଛି ଆରୱାନା, ଆପଣମାନେ ଦେଖିପାରୁଥିବେ।
याद रखियो।
ये बेगर माफिया या चाइल्ड ट्रैफिकिंग से बहुत बड़ा है।
ଏଲିଗେଟର ଗାର ଭଳିଆ। ଆର ପ୍ରାଇସ୍ କେତେ? 120 ଟଙ୍କା।
120 ଟଙ୍କା।
ମାନେ ଦେଖିପାରୁଛନ୍ତି, 120 ଟଙ୍କାରେ।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କି ଆଜି ମୁଁ ଘରକୁ ଆଣିବି 1.5 ଫୁଟର ଆରୱାନା। ତ ଯିବା ପ୍ରଥମେ, ସବା ପ୍ରଥମେ ଆମ ଅତୁଲ ଭାଇଙ୍କ ପାଖକୁ। ତାଙ୍କ ପାଖରୁ 1.5 ଫୁଟର ଆରୱାନା ଆଉ ତାଙ୍କ ପାଖରେ ଯାହା ଛୋଟ ମୋଟ ମାଛ ଅଛି ଆପଣଙ୍କୁ ବି କହିଦେବି। ସବୁ ପ୍ଲାଣ୍ଟେଡର କିଙ୍ଗ ସିଏ। 1.5 ଫୁଟର ଆରୱାନା ମୁଁ ଆଜି ଆଣିବାକୁ ଯାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ତାପରେ ମୁଁ ଯିବି ବର୍ଡର 2 ଦେଖିବାକୁ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥାନ୍ତି, 450 ଟଙ୍କା ଥିଲା ଟିକେଟ୍ ଆଇନକ୍ସରେ। ମୁଁ ସେଥିପାଇଁ ନର୍ମାଲ ସିଟ୍ରେ, ସେଥିପାଇଁ ମୁଁ ଜମାରୁ ଭୁଲରେ ଭୁଲ କରି ଗଲିନି। ଦେଖିବା ନଷ୍ଟାଲଜିଆ ଫ୍ୟାକ୍ଟରଟା ମିଳୁଛି କି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଆଗେ ବର୍ଡର 2 ନାଇଁ, ଆଗେ ଯିବା ଅତୁଲ ଭାଇଙ୍କ ପାଖରୁ ମାଛ ଆଣିବା। ମାଛ ଆଣି ସାରିଲା ପରେ ବର୍ଡର 2ର କମ୍ପ୍ଲିଟ୍ ରିଭ୍ୟୁ, ଅନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ଏହା ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ ହେଉଛି। ଆମର ଲୋକେସନ୍ ଆପଣମାନେ ଏଇଠି ଦେଖିପାରୁଥିବେ। ସେଇ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ଆପଣ କଲ୍ କରିବେ। କଟକ ଏକ୍ସୋଟିକା ଟୋଟାଲ୍ ଆସିକି ଆପଣ ଏଇ ଲୋକେସନ୍ରେ ପହଞ୍ଚିବେ। ଆଉ ଥରେ ଭଲରେ ଲୋକେସନ୍ ଦେଖେଇଦେଉଛି। ଏଠି ଗୋଟେ ଡିଲକ୍ସ ଲେଖା ହେଇଛି, ତା ସାଇଡ଼୍ରେ ଏଇଠି ଅଛି ଲୋକେସନ୍ ଜଗଦୀଶ ଭଣ୍ଡାର। ତାପରେ ଏଇଟା ହେଉଛି ଟୋଟାଲ୍ ଉପରେ କଥା, କେଜିଏନ୍ ବାଇକ୍ ସେଣ୍ଟର ଆପଣ ମାରିବେ, ତାରି ସାମ୍ନାରେ ଏଇଠି ଆସିକି ପହଞ୍ଚିବେ। ମାନେ ଆମର କଟକ ଏକ୍ସୋଟିକା ଆମ ଅତୁଲ ଭାଇଙ୍କ ପାଖରେ ଆମର ଆଜି ଭିଡ଼ିଓ ଷ୍ଟାର୍ଟ ବି ହବ, ଏଣ୍ଡ ବି ହବ। କ'ଣ ପାଇଁ? କାରଣ ମୁଁ ନେବାକୁ ଆସିଛି ଗୋଟେ 1.5 ଫୁଟିଆ ଆରୱାନା। ଆପଣମାନେ ଆସନ୍ତୁ ଦେଖିବେ। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଗୋଟେ 1.5 ଫୁଟର ଆରୱାନା। ମାନେ ମୋର ପ୍ରିଭିୟସ୍ ଆରୱାନା ଆଠାରୁ ଟିକେ ଛୋଟ ଥିଲା, ସେଟା ମରିଗଲା ପାଖାପାଖି ବର୍ଷେ ତଳେ। ତେଣୁ ମୁଁ ଆଉ ତା ଭିତରେ ମୁଣ୍ଡ ପୁରେଇ ନଥିଲି। କିନ୍ତୁ ଭାଇ କହିଥିଲି, ମୁଁ ଯେବେ ଗୋଟେ ଆରୱାନା ଆଣିବ ମତେ କହିବ, ଗୋଟେ ବଡ ଆରୱାନା ହେଇଛି। ତ ଅବିକା ଆମ ପାଖରେ ଅଛନ୍ତି ଆମର ଅତୁଲ ଭାଇ। ଅତୁଲ ଭାଇ, କ'ଣ କେମିତି ଚାଲିଛି ଟିକେ କୁହ।
ଏବେ ଷ୍ଟକ୍ ତ ନୂଆ ସବୁ ଆସିଛି, ଆରୱାନା ବି ଆସିଛି ଆଉ ବ୍ଲାକ୍ ସବୁ ମନଷ୍ଟର।
ପ୍ଲାଣ୍ଟେଡ ଆଉ ମନଷ୍ଟର ସବୁ ହେଇଛି।
ସବୁ।
ପ୍ଲାଣ୍ଟେଡ ଭେରାଇଟି। ଆଉ ପ୍ଲାଣ୍ଟେଡ ରେ ଆପଣ ଅତୁଲ ଭାଇଙ୍କ ପାଖରେ ପୁରା ଭେରାଇଟି ଭାଇ, ବହୁତ ସାରା ପ୍ଲାଣ୍ଟେଡ ମାଛ। ମାନେ ଯୋଉଠି ଅନେଇବେ ସେପଟେ ଖାଲି ପ୍ଲାଣ୍ଟେଡ ହିଁ। ଆଉ ତାପରେ ମନଷ୍ଟର ବି ଆପଣ ଯଦି ଅର୍ଡର ଦେଇକି ମଗେଇ ପାରିବେ। ଆଉ ଭାଇ, ଯଦି ଆରୱାନା ଆଉ କିଏ ଧର ମଗେଇବାକୁ ଚାହିଁବ, କ'ଣ କେମିତି କରିପାରିବ?
ହଁ, ଆମ ଅର୍ଡର ଦେଲେ ମଗେଇଦେବ। ଆମ ହୋଲସେଲ ରିଟେଲ ଦିଟା ଅଛି। ଯେତେ କ୍ୱାଣ୍ଟିଟି, ଯେତେ ବଜେଟରେ ଅର୍ଡର ଦେଇପାରିବ, ଆପଣ ଆଡଭାନ୍ସ କରି ଆସିବ।
ଆଡଭାନ୍ସ କରିଦେଲେ ଆସିଯିବ। ଭାଇ, ନମ୍ବର ଟିକେ କହିଦିଅ କ'ଣ କେମିତି।
8984651041। Calling time mainly 6ଟାରୁ ରାତି 9ଟା ପର୍ଯ୍ୟନ୍ତ। ତାପରେ ମର୍ଣ୍ଣିଂରେ କରିବେନି, ବିଜି ରହୁଛି। ତା ଭିତରେ କଲ୍ କରିବ। ହ୍ୱାଟ୍ସଆପ୍ ଏନି ଟାଇମ୍ ଆପଣ କରିପାରିବେ।
ମାନେ ସନ୍ଧ୍ୟା 6ଟାରୁ ରାତି ଆଉ ସକାଳେ କରିବେନି, ହ୍ୱାଟ୍ସଆପ୍ କରିଦେବେ, ଭାଇ ଆପଣଙ୍କୁ ରେସ୍ପଣ୍ଡ କହିଦେବେ।
ରାତି 9ଟା ଭିତରେ କଲ୍ କରିପାରିବେ। ହ୍ୱାଟ୍ସଆପ୍ କରିଦେଲେ କିଛି।
ସେ ସବୁବେଳେ ଆପଣଙ୍କୁ ରେସ୍ପଣ୍ଡ କରିବେ। ତ ସର୍ବପ୍ରଥମେ ଭାଇ, ମାଛ କୋଉଠୁ କ'ଣ ଷ୍ଟାର୍ଟ କରିବା ଦେଖିବା।
ମୁଁ ପ୍ଲାଣ୍ଟେଡ୍ ଷ୍ଟାର୍ଟ କରିବା ଏଇଠୁ।
ପ୍ଲାଣ୍ଟେଡରୁ ହିଁ ଷ୍ଟାର୍ଟ ଏଇଟା କ'ଣଟା ଭାଇ?
ପ୍ରଥମେ ପ୍ଲାକାର୍ଡ ଅଛି। ବେଟା, ପ୍ଲାକାର୍ଡ ବେଟା।
ପ୍ଲାକାର୍ଡ।
ହ୍ୱାଇଟ୍ ଡ୍ରାଗନ ଅଛି। ଏଇଟା ଆସିବ ଆପଣଙ୍କୁ ₹250 per piece. ଏଠି ଅଛି black phantom tetra.
Black phantom tetra.
Phantom tetra, ଏଟା ₹35 per piece.
35 ଟଙ୍କା ପର ପିସ୍। ଏଇଟା ହଉଛି ବ୍ଲାକ୍ ଫ୍ୟାଣ୍ଟମ୍ ଟେଟ୍ରା।
ଏଠି ଅଛି glass blood fin tetra.
Glass blood fin tetra, ଏଇଠି ଆପଣମାନେ ଦେଖିପାରୁଥିବେ।
ଆଉ ଫିନ୍ଟା ରେଡ୍ ଆସିବ। ଏଟା ପ୍ଲାଣ୍ଟେଡ୍ ମାଛ, ଏଟା ଆସିବ 40 ଟଙ୍କା ପର ପିସ୍।
40 ଟଙ୍କା ପର ପିସ୍।
ଏଠି ଅଛି ଆପଣଙ୍କର ହଁ, ସିଆମିସ୍ ଏଲଜିଟର ଅଛି, 50 ଟଙ୍କା ପର ପିସ୍।
ଓ, ତା ଭିତରେ ଆହୁରି ବି ଅଛି?
ଏଠି ଆମର ବ୍ଲାକ୍ ନିଅନ୍ ଅଛି।
ବ୍ଲାକ୍ ନିଅନ୍।
ହଁ, ଏଟା ଲାଇନ୍ ମାନେ ଲାଇନଟା ବ୍ଲୁ ଥିବ। ବ୍ଲାକ୍ ନିଅନ୍ ଅଛି, ଏଟା ଆସିବ 40 ଟଙ୍କା ପର ପିସ୍। ଏଠି ଗୋଲ୍ଡେନ ଡୁଆର ବାର୍ବ ଅଛି।
ଗୋଲ୍ଡେନ ଡ୍ୱାର୍ଫ ବାର୍ବ।
ଡୁଆର ବାର୍ବ, ଡୁଆର ଭେରାଇଟି ଏଟା ବାର୍ବ। ଏଟା ବଡ ହେଲେ ଅରେଞ୍ଜ ହେଇଯିବ।
ଏଇଗୁଡ଼ା ସବୁ?
ହଁ, ପ୍ଲାଣ୍ଟେଡ୍ ଭିତରେ ରହିଲେ କିଛି ଦିନ ପୁରା ଅରେଞ୍ଜ କଲର ହେଇଯିବ। ଏଟା 40 ଟଙ୍କା ପର ପିସ୍।
ଆଚ୍ଛା, ଆଉ ସେ ଯୋଉ 4000 ଟଙ୍କିଆ ମାଛ ଥିଲା ସରିଗଲାଣି ନା ଅଛି?
ସାର୍, ଆଉ ଅଳ୍ପ ଅଛି।
ଆଉ ଅଳ୍ପ ଅଛି।
ଏଟା ହଉଛି ଆପଣଙ୍କ ଗ୍ରେସେଲି ରାସବୋରା।
କ'ଣ ଏଇଟା ଭାଇ?
ଗ୍ରେସେଲି ରାସବୋରା, ଏଟା ଇମ୍ପୋର୍ଟେଡ ଭେରାଇଟି, ବହୁତ ରେୟାର ଭେରାଇଟି ଏଟା। ଆଉ ଯୋଉ ଲାଇନଟା ନା, ଯୋଉ ଫୁଲି ସେଟ୍ ହେଇଯିବ ବ୍ଲାକ୍ ୱାଟରରେ, ଏଇ ଯୋଉ ଲାଇନ, ଗୋଲ୍ଡେନ ଲାଇନଟା ପୁରା ଜଳିବ। ଗ୍ରେସେଲି ରାସବୋରା, ଏଟା 300 ଟଙ୍କା।
କଣଟା ଏଇଟା? ମାନେ ଛୋଟ ଚନା ମାଛ ଭଳିଆ।
ନାଇଁ, ଏଟା କିଲି ଫିସ୍।
କ'ଣ ଏଇଟା? କିଲି ଫିସ୍?
କିଲି ଫିସ୍, ମେଲ୍ ଫିମେଲ ପେୟାର ଆସିବ, 800 ଟଙ୍କା ପେୟାର ପଡିବ।
ମାନେ ସାଲମନ ମାଛ ଛୋଟ ହେଇଗଲା ଭଳିଆ ଦେଖାଯାଉଛି। କ'ଣ ଏଇଟା?
800 ଟଙ୍କା ପେୟାର। ଏଟା ପୁରା ଜିଆଣ୍ଟ ସାଇଜ ର। ପୁରା 3 ଇଞ୍ଚ ପାଖାପାଖି ସାଇଜ ରହୁଛି, 2.5ରୁ 3 ଇଞ୍ଚ। ଏଠି ହେବ ଚେକର ବୋର୍ଡ ବାର୍ବ।
ମାନେ ଏଇଟା ଆଉ ବଡ ହବ ନା ଏତିକି?
ଆହୁରି ବଡ।
ଆହୁରି ବଡ ହବ।
ଆହୁରି କଲର ଆସିବ।
ଏଟା କଣ?
ଇମ୍ପୋର୍ଟେଡ ଚେକର ବୋର୍ଡ ବାର୍ବ।
ଚେକର ବୋର୍ଡ ବାର୍ବ କାଇଁ? ହଁ, ଟିକେ ଟିକେ ଦେଖାଯାଉଛି। ହଁ, କୁହ।
ଏଟା ଚେକର ବୋର୍ଡ ବାର୍ବ, ଏଟା 120 ଟଙ୍କା ଗୋଟେ।
120 ଟଙ୍କା ଗୋଟା। ଏଇଟା 800 ଟଙ୍କା ପେୟାର ପଡିବ। ଆଚ୍ଛା, ଇଏ କଣ ଅଲଗା ମାଛ ସାଙ୍ଗେ ରହିବ?
କମ୍ପଲସରି ପ୍ଲାଣ୍ଟେଡ ମାଛ।
ଓ, ପେୟାର ହିଁ ନେବାକୁ ପଡିବ। ଆଚ୍ଛା।
ପେୟାର।
ଆଚ୍ଛା, ତାପରେ ଏଠି?
ଏଠି ଅଛି ପର୍ପଲ ଏମ୍ପୋରିୟର।
କୋଉଟା ପର୍ପଲ ଏମ୍ପୋରିୟର? କୋଉଟା ସେ ଯୋଉ ଉପରେ ବଇଛି?
ବ୍ୟାକ୍ ସାଇଡ୍।
ଓ, ପଛରେ, ହଁ।
ପର୍ପଲ ଏମ୍ପୋରିୟର। ଏଇଠି ବସିଲେ ଏଟା ଆସିବ ₹80 per piece.
Purple ଏମ୍ପୋରିୟର। ଆଚ୍ଛା, ଆଉ ଛୋଟିଆ ଛୋଟିଆ ଯୋଉ ପଡିଛନ୍ତି ଶ୍ରିମ୍ପ ଗୁରା?
ଆଚ୍ଛା, ତାପରେ ଏଗୁରା ଏଇଠି କହିଦେ, ଏଇଟା କଣଟା?
ଏଇଟା ଏଇଟା ହାଲି, ଏଠି ଅଛି ରାସବୋରା ଭେରାଇଟି। ହାଲି କୁଇନ୍ ଅଛି, ହେଙ୍ଗେଲି ଅଛି, ତାପରେ ଇପ୍ସାଇ ଅଛି। ଇଏ ସବୁ 80 ଟୁ 120 ମାନେ ରହିବ।
Price କଣ ସବୁ? ଆଚ୍ଛା, ଏଇଟା କଣ ଆଖି ଫାଖି ଜଳୁଛି?
ଏଇଟା ଲେମ୍ପାଇ କିଲି ଫିସ୍ ଅଛି। ଏଇଟା 150 ପାର ପିସ୍, ପୁରା ବଡ ସାଇଜ ର।
ମାନେ ଆଖି ଜଳିବ ପୁରା।
ହଁ, ଆଉ ଗୋଟେ ଗ୍ଲୋ ଲାଇଟ୍ ଡାନିଓ ଅଛି, 250 ପାର ପିସ୍। ଆଉ ଗୋଟେ ଅଛି ତମର ଏଇଟା କଣ ରୁବୁସ ବିନ୍ ରାସବୋରା ଅଛି, 400 ଟଙ୍କା per piece।
ଏଇଟା କଣଟା ଭାଇ? ଏଇଟା ଯୋଉ ଆମର ଇଏଟା?
ଏଇଟା ପି ପଫରଟା, ଏଇଟା ସ୍ନେଲ ଫେଲ ଖାଇବାକୁ ଛାଡ଼ିଛି। ନିଅନ ଟେଟ୍ରା ଅଛି। ନିଅନ ଟେଟ୍ରା 25 ଟଙ୍କା ପାର ପିସ୍, 5 ଟଙ୍କା ବଢିଛି ଏଥର।
5 ଟଙ୍କା ବଢିଯାଇଛି।
ହଁ। 25 ଟଙ୍କା ପାର ପିସ୍, ପୁରା ହେଲ୍ଦି, କୌଣସି ହ୍ୱାଇଟ୍ ସ୍ପଟ୍ କିଛି ନାହିଁ, ପୁରା ହେଲ୍ଦି ପିସ୍।
ନିଅନ ଟେଟ୍ରା ଏଇଟା ପୁରା ଅଲଗା ପ୍ରକାର।
ଏଇଟା ଅଛି ବ୍ଲାକ୍ ରୁବି ବାର।
ଆଚ୍ଛା, ଏଇଟା କେତେ ଟଙ୍କା? 10 ଟଙ୍କା?
ଏଇଟା ବ୍ଲାକ୍ ରୁବି ବାର 120 ଟଙ୍କା ପାର।
120 ଟଙ୍କା। ମାନେ ଏଇଟା ସେ ଯୋଉ ମାନେ ଜେବ୍ରା ଟାଇପ ର ଯୋଉଟା ଆସେ।
ହେଇଯିବ, ମୁହଁଟା ନାଲି।
ଆଚ୍ଛା, ଏଇଟା ମାନେ ସେ ଯୋଉ ଜେବ୍ରା ଭଳିଆ ଆସେ 10 ଟଙ୍କିଆ, ସିଏ ନୁହଁ?
ନୁହେଁ, ସିଏ ନୁହେଁ।
ଆଚ୍ଛା, ଏଇ ଯୋଉ ଟାଇଗର ବାର, ଟାଇଗର ବାର।
ସିଏ ନୁହେଁ।
ସିଏ ନୁହଁ ଇଏ। ଆଚ୍ଛା।
ଏଇଟା ଚେରି ବାର୍ବ ଅଛି।
ଆଚ୍ଛା, ବଢିଆ।
ରେଡ୍ ଚେରି ବାର୍ବ ଅଛି, 45 ଟଙ୍କା ପାର ପିସ୍।
ଆଚ୍ଛା, ତାପରେ ଇଏ?
ଏଇଟା ଅଛି blue king tetra, totally blue ହେଇଯିବ କିଛି ଦିନ ପରେ, ମାନେ ପୁରା ଏଡଲ୍ଟ ହେଲା ଭିତରେ। ଏଇଟା ଆସିବ 130 ଟଙ୍କା ପାର ପିସ୍।
ଆଚ୍ଛା, ତାପରେ?
ଏଠି ଅଛି ପ୍ଲାଟିନମ ହାଲବିକ୍ ଟେଟ୍ରା।
କଣଟା ଏଇଟା ଭାଇ?
ଏଟା ପ୍ଲାଟିନମ ହାଲବିକ୍ ଟେଟ୍ରା, ଏଟା ଟିକେ ଏଲିଗେଟର ଗାର ଭଳିଆ ଦେଖାଯାଏ। ଏଟା ଅଛି 120 ଟଙ୍କା ପାର ପିସ୍।
ଇଏ ବଞ୍ଚିବ?
ହଁ।
ମାନେ କଣ କେତେ ବଡ ହବ ଇଏ?
ପ୍ଲାଣ୍ଟେଡ ଏଡି ବଡ, ଆଉ ବଢିବ।
ୱାଓ, ମାନେ ଏଇଟା ଦେଖାଯାଉଛି ଯେମିତି ଛୋଟ ଟାଇପ, କଣ ସେଟା ଆମର କହିଲେ, ଏଲିଗେଟର ଗାର ଭଳିଆ। ଆର ପ୍ରାଇସ୍ କେତେ? 120 ଟଙ୍କା?
120 ଟଙ୍କା।
ମାନେ ଦେଖିପାରୁଛନ୍ତି, 120 ଟଙ୍କାରେ ମାନେ ଅଲଗା ପ୍ରକାର, ମାନେ ମିନିଏଚର ସାଇଜର ଏଲିଗେଟର ଗାର ମିଳିବ ଆପଣଙ୍କୁ। କଣ ଆ ନାଁଟା ଭାଇ?
ପ୍ଲାଟିନମ ହାଲବିକ୍ ଟେଟ୍ରା।
ପ୍ଲାଟିନମ ହାଲବିକ୍ ଟେଟ୍ରା ଭେରାଇଟିରେ ଯାଉଛି।
ଆଜ୍ଞା।
ଏ ଅଲଗା ପ୍ରକାର ଅଛି ମ, ଦେଖିପାରୁଥିବେ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଆଇଲା ନା ଆଗରୁ ଆସିଥିଲା ଭାଇ?
ଏଇଟା ଆସୁଛି।
ବେଳେ ବେଳେ ଆସୁଛି ଆଉ। ଆଚ୍ଛା, ଏଗୁଡା ଆଚ୍ଛା, ହଁ, ଏଇଟା କଣ ଭାଇ?
ଏଠି ଆଉ ଗୋଟେ ମାଛ ଅଛି ତା ଭିତରେ। ଏଟା ଗ୍ରୀନ ଇମରାଲ୍ଡ ରାସବୋରା।
ଗ୍ରୀନ ଏମରାଲ୍ଡ ରାସବୋରା।
ହଁ, ଏଟା ଆସିବ 150 ପାର ପିସ୍।
ଆଚ୍ଛା, ଏ 4000 ଟଙ୍କା ଏଇଟା କୋଉଟା ଗଲା ଭାଇ?
ଏଇଠି ଅଛି।
କୋଉଟା କହିଲ, ଏଇଟା?
ହଁ, ରେଡ୍ ସାଇଡ୍।
ଓ, ଏଇଟା ମାନେ ବହୁତ କମିଗଲାଣି।
ହଁ, କମିଗଲାଣି।
ଯାଇଛି ଭାରି ସବୁ।
ଏଇଟା ରେଡ୍ ସାଇନର ଅଛି।
ରେଡ୍
4000 ପାର ପିସ୍। ଆଉ ଏଠି ଡ୍ରାଫିନ୍ ବାର୍ବ ଅଛି, 150 ପାର ପିସ୍। ଆଉ ଫିନ୍ଟା ଦେଖ, ବଡ ଅଛି।
ବଡ ଅଛି, ହଁ।
ଆଉ ଗୋଟେ ହାଇଫିନ୍ ବାର୍ବ ଅଛି ଏଟା। ଏଟା 80 ରୁପିସ୍ ପାର ପିସ୍।
ଠିକ ଠିକ, ତାପରେ?
ତାପରେ ଏଠି କଙ୍ଗୋ ଟେଟ୍ରା ଅଛି, ଆଲବିନୋ କଙ୍ଗୋ ଅଛି, 250 ଟଙ୍କା ପାର ପିସ୍।
ହୁଁ ହୁଁ
ପଛପଟେ କଙ୍ଗୋ ଟେଟ୍ରାର ନର୍ମାଲ ଅଛି, ଏଟା 300 ଟଙ୍କା ପାର ପିସ୍।
ଆଚ୍ଛା, ତାପରେ?
ଏଠି ଅଛି, ଏଠି ଗୋଟେ ଦେଖ ବେଟା ଅଛି, ୟେଲୋ ଡ୍ରାଗନ ମେଟାଲିକ ବାଲା। ଏଟା ଆସିବ ଆପଣଙ୍କୁ 250 ପାର ପିସ୍। ଏଠି ଗପିସ୍ ଅଛି, ଏଣ୍ଡଲର ଗପି ଉପରେ ଉପରେ ଏଇଠି।
ହଁ ହଁ ହଁ
ଏଟା ଅଛି ଜାପାନିଜ ଏଣ୍ଡଲର ଗପି ଅଛି।
ହଁ ହଁ
ଏଟା 120 ପାର ପିସ୍। ଏଠି ପି ପଫର୍ସ ଅଛି, ଯାହାର ମାନେ ଆକ୍ୱାରିୟମରେ ସ୍ନେଲ ଫେଲ ହେଇଥିବ, ଛୋଟ ଛୋଟ ସ୍ନେଲ ହେଇଯାଏନି, ତାକୁ ଖାଇବା ପାଇଁ ଏ ପି ପଫର ଅଛି।
ହଁ ହଁ ହଁ
ଇଏ 25 rupees per piece। ଆମ ପାଖରେ minimum 100 to 150 piece available ଅଛି। ଅଛି ବେଲୁନ ରାମ ଅଛି। ଏଟା ଆସିବ 120 ପାର ପିସ୍। ଏଠି ସେଠି କଣ ଶ୍ରିମ୍ପ ଟାଇପ ର ଅଛି ଗୋଟେ, ବାମ୍ବୋ ଶ୍ରିମ୍ପ। ଆସିବ 100 ରୁପିସ୍ ପାର ପିସ୍।
ଏଠି ଅଛି ବାମ୍ବୋ ଶ୍ରିମ୍ପ, ଯାହାର ଆସିବ 100 ରୁପିସ୍ ପର ପିସ୍।
ଏଠି ଆମର ଅଛି ଆମେରିକାନ ଫ୍ଲାଗଟେଲ ଅଛି।
ଏଟା ଆମେରିକାନ ଫ୍ଲାଗଟେଲ।
ହଁ।
ଆଚ୍ଛା, ଇଏ ପ୍ରାଇସ୍ କଣ ଆସିବ ଭାଇ?
2200 ଟଙ୍କା ପାର ପିସ୍।
2200 ଟଙ୍କା ପର ପିସ୍। ଏଠି ଦେଖିପାରୁଥିବେ, ଏଟା ମାନେ ବଡଟା ହବ, ଏଟା ମନଷ୍ଟର ନା?
ମନଷ୍ଟର ଭେରାଇଟି।
ଆଚ୍ଛା, ତାପରେ ଏଠି ସରିଗଲା। ଏଇଟା ଆମର କଣ ଅଛି ଭାଇ?
ଏଇଟା ଆମର ପର୍ଲ ଗୋରାମି ଅଛି।
ପର୍ଲ ଗୋରାମି।
ହଁ, ଇମ୍ପୋର୍ଟେଡ ବାଲା ପର୍ଲ ଗୋରାମି ଅଛି। ଏଇଟା ଆସିବ 120 ପାର ପିସ୍।
ଆଚ୍ଛା, ତାପରେ?
ଏଠି ଆମର ଶ୍ରିମ୍ପ ଅଛି, ବ୍ୟାଣ୍ଡେଡ ଶ୍ରିମ୍ପର। ଆପଣ ଏଠି ଜୁମ୍ କରିଥାନ୍ତୁ, ମୁଁ ଷ୍ଟକ୍ ଦେଖାଉଛି। ଏଇ ଦେଖନ୍ତୁ ଷ୍ଟକ୍। ଏଠି ଏ 40 ଟଙ୍କା ପାର ପିସ୍।
ଏ ସବୁ କଣ ପ୍ରାଇସ୍ ଅଛି? 40 ଟଙ୍କା।
ଏଠି ଜୁମ୍ କଲେ ଦେଖେଇବ, ଏଇ ଯୋଉ ମାନେ ତା ଉପରେ ପିଠି ଉପରେ ଦେଖ, ସବୁ ବ୍ୟାଣ୍ଡ ଅଛି। ଟିକେ ସ୍ପଟ। ଏଟା ସବୁ ଗ୍ରୀନ, ରେଡ୍, ବ୍ଲାକ୍ ସବୁ କଲର ରହି ଆସିବ। Imported red seagram, super red seagram କହୁଛନ୍ତି। ଏଟା ଆସିବ 1250 ଟଙ୍କା ପାର ପିସ୍, 4 ଇଞ୍ଚର ମାଛ।
4 ଇଞ୍ଚର ମାଛ 1250 ଟଙ୍କା ପଡ଼ିବ। ଆଚ୍ଛା, ତାପରେ?
ଏଠି ଅଛି ଗପିସ୍ ଅଛି। ଡମ୍ବୋ ଇୟର ଗପି, ରେଡ୍ ଟେଲ୍ ଡମ୍ବୋ। ପୁରା ଗୁଡ୍ କଣ୍ଡିସନରେ ଅଛି। 60 ଟଙ୍କା ପାର ପିସ୍, 120 ଯୋଡ଼ି।
ଆଚ୍ଛା, ତାପରେ?
ଏଠି ଗୋଲ୍ଡେନ କିଲି ଅଛି। ଗୋଲ୍ଡେନ ପେଞ୍ଚାକ୍ସ ବି କହନ୍ତି। ଗୋଲ୍ଡେନ ପେଞ୍ଚାକ୍ସ କହନ୍ତି। ଏଇଟା ଆସିବ 100 ରୁପିସ୍ ପାର ପିସ୍। ଏଠି ଲୋଚ୍ ଅଛି, ବ୍ୟାଣ୍ଡେଡ ଲୋଚ୍ ଅଛି। ଆର ଅଧା ମାନେ ରେଡ୍ ହେଇଯିବ କିଛି ମ୍ୟାଚୁର ହେଲା ପରେ। ଏଇଟା ଆସିବ 300 ପାର ପିସ୍।
ଆଚ୍ଛା, ତାପରେ ଏଠି ଆମ ସେନେଗାଲ ଛାଡ଼ି ଦେଇଛ।
ସେନେଗାଲ ଅଛି।
ହଁ, କେତେ ଲେଖା?
ଏଟା 6 ଇଞ୍ଚ ସାଇଜର ଗୋଟେ ହେବ, 5 to 6 inch, 550 to 600 per piece। ଏଠି ବ୍ଲାକ୍ ଘୋଷ୍ଟ ଅଛି।
ବ୍ଲାକ୍ ଘୋଷ୍ଟ।
ବ୍ଲାକ୍ ଘୋଷ୍ଟ ପୁରା ସେଲ୍ ପ୍ରାଇସ୍ 120 ପାର ପିସ୍।
120 ମାତ୍ର?
କାଲି ଯିଏ ନେଇଯିବ 120, ଯଦି ସବୁ ଯିଏ ନେଇଯାଏ 100 ରୁପିସ୍ ପାର ପିସ୍।
100 ଟଙ୍କା ପର ପିସ୍।
100 ଟଙ୍କା ପାର।
ବ୍ଲାକ୍ ଘୋଷ୍ଟ ଆପଣଙ୍କୁ ମିଳିବ ମାତ୍ର 100 ଟଙ୍କାରେ। ତାପରେ?
ଏଠି ଅଛି କ୍ରକଲିଂ ଗୋରାମି ଅଛି।
ଏ ଦେଖନ୍ତୁ, କ୍ରୋକଲିଂ ଗୋରାମି, ଏଇଟା ପ୍ଲାଣ୍ଟେଡର ମାଛଟା। ଇଏ ଆସିବ ଆପଣଙ୍କୁ 120 ପାର ପିସ୍। ଏଠି ବେଟା ଅଛି ପ୍ଲାକାର୍ଡ, ଇଏ ଆସିବ 100 per piece। Diamond neon ଅଛି, ଇଏ ଆସିବ 80 rupees per piece। ଏଠି କୁଲି ଲୋସ୍ ଅଛି, ଲେପର୍ଡ କୁଲି ଲୋସ୍, ଏଇଟା ଆସିବ 120 ପାର ପିସ୍। ଏଇଟା ବ୍ରିଷ୍ଟିଲ ଲୋସ୍ ବି ୟା ଭିତରେ ଅଛି, ସେ ଆସିବ 200 ପାର ପିସ୍। ଏଇଟା ବେଲୁନ୍ସ ରାମ ଅଛି, ଜର୍ମାନ ବେଲୁନ ରାମ, ଇଏ ଆସିବ 120 per piece। Normal long body balloon rams ଅଛି, ବଡି ଲଙ୍ଗ ଅଛି। ଏ ଯୋଉ ଲଙ୍ଗ ବଡି ଅଛି, ବେଲୁନ୍ସ ମିକ୍ସ ଅଛି। ଲଙ୍ଗ ବଡି ଯୋଉଟା ଅଛି, ସେଟା ଆସିବ 80 rupees per piece। ଏଠି ଅଛି ଗ୍ରୀନ୍ ରାସପରା ଅଛି, ଡୁଆର୍ଫ ଭେରାଇଟିର। ଇଏ ଆସିବ ଆପଣଙ୍କୁ 80 to 75 per piece। ଏଠି ଏଲଜି ଇଟର ଅଛି, ଯୋଉ ପତ୍ର ଉପରେ ବସିଛି ଦେଖନ୍ତୁ। ଏଇଟା ବେଷ୍ଟ ଏଲଜି ଇଟର। ଏଠି ଯୋଉ କାଠ ଉପରେ, ଗଛ ଉପରେ ବସିଛନ୍ତି।
ହୁଁ ହୁଁ ହୁଁ
ଏଇଟା ବି କ୍ୱାଣ୍ଟିଟି 100 ପିସ୍ ପାଖାପାଖି ଅଛି। ଇଏ ଆସିବ ଆପଣଙ୍କୁ ସେଇ 80 rupees per piece। ଏଠି ଆମର ପାରାଗାଇ ଟେଟ୍ରା ଅଛି। ପାରାଗାଇ ଟେଟ୍ରା, ତା ସାଙ୍ଗରେ ଗ୍ରୀନ୍ ବ୍ୟାକ୍ ରେଡ୍ ଟେଟ୍ରା, ଏରା ସବୁ ଆସିବ 250 to 220 per piece। ଏଠି ଗୋଲ୍ଡ ଟେଟ୍ରା ଅଛି।
କଣ ଏଇଟା?
ଗୋଲ୍ଡ ଟେଟ୍ରା, ଗୋଲ୍ଡ ଟେଟ୍ରା ଆଉ କିଟି ଟେଟ୍ରା। ଏଗୁଡ଼ାକ ଆସିବ ଆପଣ 250 per piece। Kitty tetra ଆସିବ 240 per piece। ଏଠି ବ୍ଲୁ କୁଚୁ ବ୍ଲୁ ଟେଟ୍ରା ଅଛି, ଏଟା ଆସିବ 60 rupees per piece। Golden mountain minnow ଅଛି, ଏଟା ଆସିବ 45 per piece। ଏଠି ଅଛି, ଏଠି ଅରେଞ୍ଜ କୋରି ଅଛି, ଏ କୋରି ଗୁଡ଼ାକ ଆସିବ 40 rupees per piece। ଏଇଟା ଅଛି ଲେମନ ଟେଟ୍ରା ଅଛି, 45 rupees per piece। ଏଠି କପର ଟେଟ୍ରା ଅଛି, ଏଟା ଆସିବ 50 rupees per piece।
ତ ଭାଇ, ଯିଏ ନବାକୁ ଆସିବ ତାକୁ କୋଉଠିକି ଆସିବାକୁ ପଡ଼ିବ? ଲୋକେସନ ଆମର?
ଶେଖ ବଜାର, କଟକ ଏରିଆ, ଶେଖ ବଜାର, ସଂସ୍କୃତି ଭବନ ସାଇଡରେ। ଆହୁରି ବି ଏକ୍ସୋଟିକ୍ ଅଛି ଏଠି।
ଏଇଟା କଣ ଅଛି, କଣ ଅଛି?
କୋରି ଅଛି, କୋରି।
ଆଚ୍ଛା ହଁ
ମାନେ ଯାହାର ଏକ୍ସୋଟିକ୍ କୋରି ବହୁତ ମାନେ ଲୋକ ଖୋଜନ୍ତି କି କୋବିଜ ଭେରାଇଟି, ତ ଏସବୁ ଇମ୍ପୋର୍ଟେଡ ରୁ ଇମ୍ପୋର୍ଟେଡ ସବୁ ଭେରାଇଟି ଆମ ପାଖରେ ମ୍ୟାକ୍ସ ଟୁ ମ୍ୟାକ୍ସ ଅଛି। ଏଠି ବି ଆମେ ଡିସପ୍ଲେ ରଖିଛୁ। ଯଦି କାହାର ଅର୍ଡର ଦେବା କଥା ଦେଇପାରିବେ।
ଆଚ୍ଛା, ଆମର ଭାଇ ଟିକେ ଏଠି ବି ଅଛି।
ଏଠି ବି ଅଛି। ଏଠି ଦେଖନ୍ତୁ, ପାଣ୍ଡା କୋରିସ୍ ଅଛି। ଆଉ ଏଠି ସିଲମିସ୍ କୋରି ଅଛି। ଦେଖନ୍ତୁ କଣ୍ଡିସନ, ଏପଟେ ଦେଖନ୍ତୁ, ସେ ପଛପଟେ ଦେଖନ୍ତୁ।
ଓ, ଆ ଭିତରେ ବି ମାଛ ଅଛନ୍ତି, ଦେଖାଯାଉନି।
ଏ ଦେଖ, ଇଏ ପାଣ୍ଡାସ କୋରି ଅଛି। ଏଠି ସିଲମିସ୍ କୋରି ବି ଅଛି। ଏଟାକ ସିଲମିସ୍ କୋରି ଗୁଡାକ ଆସିବ 400 per piece, panda cory 250 per 8984651041।
ନମ୍ବରଟା କୋଉଟା ଆମର? ଠିକ ଅଛି, ତ ଏଇଟା ହଉଛି କଥା। ବାକି ଆପଣମାନେ ବି ଆସିକି ସବୁ ଜିନିଷ ଏଠି ଆପଣମାନେ ଦେଖିପାରିବେ, କ'ଣ କ'ଣ ସବୁ ଆମ ପାଖରେ ଭେରାଇଟିଜ୍ ଅଛି। ଆଉ ବାକି ଫୁଡ ଉପରେ, ଇଏ ଉପରେ, ସବୁ ଉପରେ ଅଛି ଭାଇଙ୍କ ପାଖରେ। ଆପଣ ଆସିଲା ପରେ ଏଠି ଦେଖିପାରିବେ ଆଉ।
ପ୍ଲାଣ୍ଟେଡ ର ଯେତେ ଭେରାଇଟି ମିଳୁଛି, ସବୁ କିଛି ମିଳିବ। ଯେତେ ବି କଷ୍ଟଲି ହେଇପାରେ, ଯେଟା ଆଣିବ ନା, ସବୁ ଯେତେ କଷ୍ଟଲି ଆଇଟମ ସବୁ ଆଣିବ।
ସବୁ ଆଣିବ, ଏହା ହେଉଛି କଥା। ଆଉ 4000 ଟଙ୍କା ଏଇଠି ଗୋଟାଏ ମାଛ, ଆପଣ ଦେଖିପାରୁଥିବେ, ସେଇ ହିସାବରେ ସବୁ ଆପଣଙ୍କୁ ଏଠି ମିଳିଯିବ, ସବୁ ମିଳିଯିବ। ଡିସ୍କସ୍ ବି ଅଛି।
ଏଠି ଡିସ୍କସ୍ ଅଛି। ଏଟା ହଉଛି 3 ଇଞ୍ଚ ସାଇଜ ର ଡିସ୍କସ୍, ଛୋଟଟା, 500 ଟଙ୍କା ପାର ପିସ୍। ଏଟା 4 ଇଞ୍ଚ ସାଇଜ ର ୟେଲୋ ଅଛି, ଏଟା ଆସିବ 1200 ଟଙ୍କା ପାର ପିସ୍। ଏଟା ବ୍ଲୁ ରିମ୍ ଅଛି, 5 ଇଞ୍ଚ ସାଇଜ ର, ଏଟା ଆସିବ 3000 ଟଙ୍କା ପାର ପିସ୍।
ତ ଏହା ହେଉଛି କଥା, ସବୁ ପ୍ରକାରିଆ ଅଛି, ଆପଣମାନେ ଆସିକି ଏଠି ଦେଖିପାରିବେ। ଫାଇନାଲି ମୋ ଆରୱାନାଟା ବି ପ୍ୟାକ୍ ହବ, କିନ୍ତୁ ଟିକେ ଦେଖିକି କରିବାକୁ ପଡ଼ିବ, କାରଣ 1.5 ଫୁଟ ସାଇଜ୍ର ଆରୱାନା, ମାନେ ଜାଏଣ୍ଟ ଆରୱାନା, ତ ସେଥିପାଇଁ ଟିକେ ଦେଖି ଚାହିଁକିରି ତାକୁ ଆଣିବାକୁ ପଡ଼ିବ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ, ଫାଇନାଲି 1.5 ଫୁଟିଆ ଆରୱାନା ଯାଉଛି। ଇଏ ବି ବହେ ମାଛ ନେଇକି ଯାଇଛି, ନଉଛି ଧୀରେ ଧୀରେ। କହୁ କହୁ ସେ ଡିଆଁ ମାଇଲା, ପୁରା ମୋ ଉପରକୁ ଡିଆଁ ମାଇଲା। ଏଇଠି ମାଡ଼ ହେଲା, କିଛି ହେଇନାହିଁ ତ? ହଉ ହଉ ଭାଇ, ଘରୁ ନେଲା ଭିତରେ ବଞ୍ଚିଥବ ତ?
ତମେ ଡାଇରେକ୍ଟ ଘରକୁ ପଳା।
ନା, ମୁଁ ଡାଇରେକ୍ଟ ଚାଲିଲି ଘରକୁ, ଆଉ କୋଉଠି ରହିବାର ନାହିଁ।
ତଣ୍ଟେଇକି ପକେଇ ଦଉଛି ଏମିତି ସିଧା ନେଇକି।
ଆରେ ଭାଇ, ଫାଇନାଲି 1.5 ଫୁଟିଆ ମୋର ଯାଉଛି ଆରୱାନା, ଆପଣମାନେ ଦେଖିପାରୁଥିବେ। ବାକି ମୁଁ ଘରେ ଛାଡ଼ି ଟୋଟାଲ ଡିଟେଲ୍ସ ଦେଖେଇବି। ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ କଟକ ଏକ୍ସୋଟିକା ହେଉଛି ଆପଣଙ୍କ ପାଇଁ ୱାନ୍ ଆଣ୍ଡ ଓନ୍ଲି ଲୋକେସନ। ଆପଣମାନେ ପି ପେପର ବି ନେଇପାରିବେ ଗେଣ୍ଡା ଖାଇବା ପାଇଁ।
10 years earlier.
संदेशे आते हैं, हमें तड़पाते हैं। ଦେଖିବା ସେଇଭଳିଆ ନଷ୍ଟାଲଜିଆକୁ ରିକ୍ରିଏଟ୍ କରିପାରୁଛି ବର୍ଡର 2 କି ନାହିଁ। ମୋତେ ଲାଗୁନି କାହିଁ ସେଇଭଳିଆ ନଷ୍ଟାଲଜିଆ ରିକ୍ରିଏଟ୍ ହେଇପାରିବ, କାରଣ ଏଇ ଯେଉଁ ଷ୍ଟାରକାଷ୍ଟ ଗୁଡ଼ାକୁ ଦେଖି ବରୁଣ ଧୱନ, ଆହାନ ସେଠି କ'ଣ ସେ କରିବେ କିଛି ବୁଝିପାରୁନି। ଷ୍ଟିଲ୍ ଦେଖିବା, ସନି ଦେଓଲ ଉପରେ ଭରସା ଅଛି, ସେଟା କ'ଣ ଘାଣ୍ଟି ଦେବ ଲୋକଟା। ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥାନ୍ତି, କିନ୍ତୁ ରିପବ୍ଲିକ୍ ଡେ ହାଇପ୍ ଲାଗି ଭାଇ 400 ଟଙ୍କା ଲେଖା ଟିକେଟ୍, ସେଥିପାଇଁ ମୁଁ କ୍ୟାନସଲ୍ କରିଦେଲି। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବିନି ତାହେଲେ।
400 ଟଙ୍କା ଦେବି ଗୋଟେ ଫିଲ୍ମ ପାଇଁ? ନା, ଟଙ୍କା 200 ବହୁତ। ଏଇଆ ହେଉଛି କଥା। ଦେଖିପାରୁଥିବେ, ଲୋକମାନେ ବହୁତ ବହୁତ କମ୍। ଫିଲ୍ମ ସବୁ ପଡ଼ିବ କି ନାହିଁ ମୋତେ କାହିଁ ଲାଗୁନାହିଁ। 8-10 ଜଣ ମାତ୍ର ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ମୂଳରୁ ଲୋକ ନାହାନ୍ତି। ସେ କହୁଛି ମୁଭି ପାଇରେସି କରନି, ତମର ଇଏ କର, କ'ଣ ସେଟା କହୁଛି ଆମର। ଆଇ ଦୁଇଟା ଆଇଲେ ଲୋକରେ, ଦୁଇ ଜଣ ଆଇଛନ୍ତି, ଦୁଇ ଜଣ ଆଇଛନ୍ତି। ଟୋଟାଲ ମୋତେ ମିଶେଇକି ତିନି ଜଣ, ଦୁଇ ଜଣ ଆଇଲେ, ମୁଁ ଆମ ସବୁ ମାନେ ସବୁ ଲୋକ ପାଞ୍ଚ ଜଣରେ ଚାଲିବ। ଆଉ ଦୁଇ ଜଣ ଆଇଲେଣି, ପାଞ୍ଚ ଜଣ ଦେଖିବେ ମିଶିକି। ଟୋଟାଲି ଖାଲି। 4 ଦିନ 5 ଦିନ ବେଳକୁ ଟୋଟାଲି ଖାଲି, କେହି ନାହାନ୍ତି। ଭଲ କରିଛି ମୁଁ ଠିକ୍ ମାନେ ରିଲିଜ ଟାଇମରେ ଆସିନି, ନହେଲେ ମୁଁ ମୁଣ୍ଡ ବାଡ଼େଇଥାନ୍ତି, ମୋ ମୁଣ୍ଡ ବାଡ଼େଇଥାନ୍ତି ମୁଁ। ଦେଶଭକ୍ତି ନାଁରେ ଯାହା ବି କରିଦେଲେ ସେଇଟା ଚାଲିବ, ସେ ସେୟା ଭାବିକି କରିଛନ୍ତି। ଆଉ ମାନେ ମୁଁ ଲାଷ୍ଟ କହୁଛି ଗୋଟେ ଫିଲ୍ମ ଦେଖିଥିଲି ଉରି, ମାନେ ମୋତେ ଇଚ୍ଛା ହଉଥିଲା, ମାନେ ଗୋଟେ ଅଲଗା ପ୍ରକାର ଗୋଟେ ମାନେ ଲାଗୁଥିଲା। ଆଉ ଇଏ ନୁହଁ, ମୁଣ୍ଡ ବୁଲେଇଲେଣି ମୋର। ଆଉ ଥରେ କିଏ କହିବ ୱାର୍ 2 ଦେଖିଦେ, ମୁଁ ଆଉ ଥରେ ଦେଖିଦେବି, କିନ୍ତୁ ବର୍ଡର 2 ଏଇ ଗୋଟାଏ ଥର ଛଡ଼ା ଆଉ କେବେ ଭୁଲ ହବନି, କେବେ ଆଉ ଭୁଲ ହବନି। ଅବିକା ଆସିଲା ଆମର ଟାଇମ୍ ମୁଭି ରିଭ୍ୟୁର। ତ ମୁଭି ରିଭ୍ୟୁ କିଛି ଏଭଳିଆ ଥିଲା ଆଜ୍ଞା। ପଜିଟିଭ୍ସ କହିବି ଆଜ୍ଞା, ହେଲା। ତ ସବା ପ୍ରଥମେ ହେଉଛି ମୁଁ ଯେଉଁ ଆରୋୱାନାଟା ଆଣିଲି, ତାର ଯଦି ପ୍ରାଇସିଂ ଆପଣ ଦେଖିବେ, ଯଦି ସେଇ ଜିନିଷ ଗୋଟେ ଭଲ ବାଲା ବ୍ରାଣ୍ଡେଡ଼ ଆରୋୱାନା ମୁଁ ଆଣିଥାନ୍ତି, ତାହେଲେ ସେଡ଼ିକି ଟିକେ ପାଖାପାଖି ପଡ଼ିଯାଇଥାନ୍ତା 80ରୁ 85 ହଜାର। ମାନେ ଆରଟିଜି କଥା କହୁଛି, ଗୋଲ୍ଡେନ୍ ହାଇୱାକ୍ କଥା କହୁଛି, 80ରୁ 85 ହଜାର ମିନିମମ୍ ତା ପ୍ରାଇସ୍ ଥାନ୍ତା ମୁଁ ଯେଡ଼ିକି ଆଣିଛି। ଆଉ ଯେହେତୁ ଏଇଟା ନର୍ମାଲ ସିଲଭର ଆରୋୱାନା, ତ ଆର ପ୍ରାଇସିଂ ଧରି ନିଅନ୍ତୁ ଏଇ ଯେଉଁ ସାଇଜ୍ଟା ପାଖାପାଖି 5ରୁ 7 ହଜାର ଭଳିଆ ପଡ଼ିଥାନ୍ତା, 8 ହଜାର ଭଳିଆ। ତ ସେୟା ହେଉଛି କଥା। ଆଉ ବାକି ଠାକୁରଙ୍କୁ ଡାକନ୍ତୁ କି ଭଲରେ ବଞ୍ଚି ବଞ୍ଚିକି ରହୁ। ଆଉ ବହୁତ ଦିନ ପରେ ମୁଁ ଗୋଟେ ଆରୋୱାନା ଆଣିଲି, କାରଣ ଆଗରୁ ମୋର ଆରୋୱାନା ଥିଲା ସେ ଏଇ ସାଇଜ୍ର, ଆଠୁ ଟିକେ ଛୋଟ ଥିଲା ଜଷ୍ଟ। ଆଉ ତାର ବହୁତ ମାନେ ଫଙ୍ଗସ୍ ଫଙ୍ଗସ୍ ହେଇକି ବହୁତ ଦୁଃଖଦାୟକ ମୃତ୍ୟୁ ପରେ ମୁଁ ଆଉ ଆରୋୱାନା ଆଡ଼କୁ ଯାଉନଥିଲି। କିନ୍ତୁ ଅତୁଲ ଭାଇ ଆଣିଲେ, ତ ମୁଁ ତାଙ୍କୁ ଅର୍ଡ଼ର ବି ଦେଇଥିଲି, କହିଲି ଭାଇ ଯେମିତି ହେଲେ ଗୋଟେ ଆଣିବୁ। ସେ ଆଣିଛନ୍ତି, ଦେଖିବା କ'ଣ କେମିତି ହେଉଛି। ଆଉ ବାକି ରହିଲା ବର୍ଡର 2, ଯେମିତି କହିଲି ପଜିଟିଭ୍ସ ବି କହିବି, ନେଗେଟିଭ୍ସ ବି କହିବି। ପଜିଟିଭ୍ ଆଗେ କହିଦେଉଛି। ପଜିଟିଭ୍ ଥିଲା ମାନେ ପୁରା ଟୋଟାଲ ବର୍ଡର ଭିତରେ ପଜିଟିଭ୍ ଥିଲା ସନି ଦେଓଲଙ୍କର ସାଉଣ୍ଡ। ସେ ଯେଉଁ ରଡ଼ି କରି, ଏଇ ଯେଉଁ ରଡ଼ି କରିକି ସେ ଯେଉଁ ରୋଲ୍ କରେ, ସେଇ ରୋଲ୍ଟାକୁ ଭଲରେ ଦେଖେଇଛନ୍ତି। ଗୀତ ଦୁଇ ତିନିଟା ଅଛି, ଯେତିକି ଦରକାର ସେତିକି ୟୁଜ୍ କରିଛନ୍ତି, ବହୁତ ଭଲ ଲାଗୁଛି। ନଷ୍ଟାଲଜିଆ ପାଇଁ ଯଦି ଆପଣ ଦେଖିବାକୁ ଯାଉଛନ୍ତି, ଷ୍ଟିଲ୍ ମୁଁ କହିବି ଯେ ମାନେ ଏ ଅଡ଼ିଏନ୍ସ 20 ବର୍ଷ ତଳର ଯଦି ବର୍ଡର ଦେଖିଥାନ୍ତେ, 20 ବର୍ଷ ତଳେ, ତାହେଲେ ମେ ବି ତାଙ୍କୁ କିଛି ଲାଗିଥାନ୍ତା। କିନ୍ତୁ ଆଜିକା ଅଡ଼ିଏନ୍ସ ଆଉ 20 ବର୍ଷ ତଳର ଅଡ଼ିଏନ୍ସ ହେଇକି ନାହାନ୍ତି। ତାଙ୍କୁ ସବୁଥିରେ ଫ୍ୟାକ୍ଟ ଦରକାର, ସବୁଥିରେ ମାନେ କ'ଣ ମାନେ ଦରକାର ଗୋଟେ ଜିନିଷ ଯେ ହଁ, ଏଇ ଜିନିଷ ପସିବୁଲ୍, ଏହାକୁ ସେୟା ସେୟା ପସିବୁଲ୍। ତ ସେଇ ଜିନିଷଟା ଏଥିରେ ବହୁତ ଫିଲ୍ମରେ ବହୁତ ଲ୍ୟାକ୍ ଅଛି। ମାନେ ଆଜିକା ଅଡ଼ିଏନ୍ସ ପାଇଁ ବର୍ଡର 2 ନୁହଁ, ପୁରୁଣା ଅଡ଼ିଏନ୍ସ ମେ ବି ଦେଖିକି ଯଦି କିଛି ତାଙ୍କୁ ଲାଗିଥାନ୍ତା। ଯେମିତି କହିଲି, ପଜିଟିଭ୍ସଟା ଆଗେ କହିବି, ଯେହେତୁ ଗୀତଟା ଭଲ, ସନି ଦେଓଲର ଆକ୍ଟିଂଟା ଭଲ। ଆଉ ବେଶୀ ପଜିଟିଭ୍ ଆଜ୍ଞା ମୁଁ ଆ ବିଷୟରେ କିଛି କହିପାରିବି ନାହିଁ। କେବଳ ସନ୍ଦେଶେ ଆତେ ହିଁ ଗୀତ ଶୁଣିବାକୁ ମୁଁ ଯାଇଥିଲି, ମୋତେ ଭଲ ଲାଗିଲା। ଆଉ କ୍ୟାମିଓ ନାଁରେ ଆମର ଗୋଟେ ସି କାଟି ଦେଇଛନ୍ତି। କ୍ୟାମିଓ ଅଛି, କିନ୍ତୁ ସେ ମାନେ ଲାଗିବ କି ଜବରଦସ୍ତି କ୍ୟାମିଓ ଗୋଟେ ଅଛି। ସେଇଟା ଲାଷ୍ଟକୁ ଆପଣମାନେ ଦେଖିବେ ଫିଲ୍ମ ସରିଲା ପରେ। ମୁଁ ଫିଲ୍ମ ଅଧାରୁ ଦେଖିକି ପଳେଇ ଆଇଲି, ମାନେ ଅଧାରୁ ମାନେ ପାଖାପାଖି 3 ଘଣ୍ଟା ଫିଲ୍ମ ଦେଖିଲି, ଆଉ 20 ଘଣ୍ଟା ମୁଁ ଦେଖିପାରିଲିନି, ମାନେ ହେଲାନି ମୋ ଦ୍ୱାରା। ଅଯଥା ଫାଇଟ୍ ସିନ୍ ଗୁଡ଼ା ରଖିଛନ୍ତି, ମାନେ ଟୋଟାଲ କିଛି ଲାଗୁନାହିଁ। ଫାଷ୍ଟ ହାଫ୍ ଟୋଟାଲ ମୁଣ୍ଡ ବୁଲେଇବ। ବରୁଣ ଧୱନର ଆକ୍ଟିଂ ଚଳିବ। ଆହାନ ସେଠିକୁ କାହିଁକି ନେଇଛନ୍ତି? ତା ଜାଗାରେ ସୁନୀଲ ସେଠିକୁ ନେଇଯାଇଥିଲେ ବି ଭଲ ହେଇଥାନ୍ତା, ସେ ଆଟଲିଷ୍ଟ କିଛି ତ ଆକ୍ଟିଂ କରିଥାନ୍ତା। ମାନେ ଆହାନ ସେଠିର କିଛି ସେଥିରେ କାମ ହିଁ ନାହିଁ। ମାନେ ଟୋଟାଲ ଭାଇ ମୋ ମୁଣ୍ଡ ବୁଲେଇଲା ତା ଆକ୍ଟିଂ ଦେଖି। ମାନେ ଦିଲଜିତ ଦୋସାଞ୍ଜ ଫାଡ଼ ଆକ୍ଟିଂ କରୁଛି, ସନି ଦେଓଲ ବଢ଼ିଆ କରୁଛି, ମୋନା ସିଂ ଆହୁରି ବଢ଼ିଆ କରୁଛି, ଆଉ ଇଏ ବି ଚଳିବ କିଏ ଆମ ବରୁଣ ଧୱନ ବି ଚଳିବ। କିନ୍ତୁ ଏତେ ଟ୍ରମାଟାଇଜଡ ଆକ୍ଟିଂ ଭାଇ, ଆହାନ ପାଣ୍ଡେ, ଆହାନ ସେଠି, ଓଫ, ମୁଁ କ'ଣ କହିବି, ମୋ ମୁଣ୍ଡ ବୁଲେଇଲା। ମାନେ ଅଯଥା ଜିନିଷ, ମାନେ ୱାର୍ ସିଏ କରୁଛନ୍ତି, ମାନେ ପଡ଼ୋଶୀ ମୁଲକ ସହିତ ୱାର୍ ହେଉଛି ଭାଇ, କାହା ପ୍ଲେନ୍ କୋଉଟା, କାହାର କ'ଣ, ସେଗୁଡ଼ା କିଛି ଜଣାପଡ଼ୁନାହିଁ।
ଇଏ ପ୍ଲେନ୍ ଉଡ଼ଉଛି, ସିଏ ପ୍ଲେନ୍ ଉଡ଼ଉଛି। ଭିଏଫଏକ୍ସ ତ ଭାଇ ହଗି ଦେଇଛନ୍ତି ଭିଏଫଏକ୍ସରେ। ମାନେ ଭିଏଫଏକ୍ସ କାହିଁକି ଏମିତି କରିଛନ୍ତି? ମାନେ ଦିନରେ ସୁଟିଂ କରିକି ତାକୁ ରାତି ଭଳିଆ ଦେଖାଉଛନ୍ତି। ମାନେ ଓ, ମାନେ ବିଶ୍ୱାସ କରନ୍ତୁ, ମୋତେ ଟ୍ରମା ଆସିଗଲା। ନୋଷ୍ଟାଲଜିଆ ଜାଗାରେ ମୁଁ ଟ୍ରମା ପାଇଲି ସେ ଫିଲ୍ମରେ। ଅଯଥାରେ ଫିଲ୍ମକୁ 3 ଘଣ୍ଟା 19 ମିନିଟ୍ କରିଛନ୍ତି। 19 ମିନିଟ୍ ମାନେ ଛାଡ଼, 19 ମିନିଟ୍ ନ କରିକି 3 ଘଣ୍ଟା 2.5 ଘଣ୍ଟାରେ ଫିଲ୍ମ ସରିଯାଇଥାନ୍ତା। ତା ଭିତରେ କିଛି ନାହିଁ। ଶୁଖିଲା ପ୍ରେମ ଷ୍ଟୋରି, ପ୍ରେମ ଷ୍ଟୋରି, ପ୍ରେମ ଷ୍ଟୋରି। ତାପରେ ଧଡ଼କିନା ଧଡ଼ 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 ସବୁ ମରିଯାଉଛନ୍ତି, ସନି ଦେଓଲ ବଞ୍ଚୁଛି, ଇଏ ସିଏ। ଓ, ମାନେ ଗୋଟେ ଭିଏଫଏକ୍ସ ବୋଲି ଗୋଟେ କିଛି ଲଗେଇ ନାହାନ୍ତି। ମାନେ ଗୋଟେ ବର୍ଡର ଭଳିଆ ଗୋଟେ ଫିଲ୍ମ, ମାନେ ଗୋଟେ nostalgia at its peak. କ'ଣ ମୁଁ ଭୁଲ ଭାଲ କହିସାରିଲିଣି, କ'ଣ କରିବି? ମାନେ ମୋ ମୁଣ୍ଡଟା, ମୋ ମୁଡ଼ଟା ପୁରା ଖରାପ ହେଇଯିବାର। କାହିଁକି ସେ ଫିଲ୍ମ ଗଲି? ଗୋଟାଏ ଲୋକ ନାହାନ୍ତି ଭାଇ ହଲ୍ରେ। ଆପଣମାନେ ଦେଖିଥିବେ, ମାନେ ମୁଁ ଯାଇଛି 12ଟା ବେଳର ଶୋ, ହଲ୍ରେ ଲୋକ ନାହାନ୍ତି। ଟୋଟାଲ ଉପରେ ପାଞ୍ଚ ଛଅଟା ଲୋକ ବର୍ଡର ଦେଖିବାକୁ ଆଇଛନ୍ତି। ମାନେ ଭାବନ୍ତୁ କେଉଁ ଭଳିଆ ତାର ଫିଲ୍ମଟା କେତେ ସୁନ୍ଦର ହେଇଥିବ, ଆପଣମାନେ ଏଇଠୁ ବୁଝିପାରୁଥିବେ। ମୁଁ ଆଉ କ'ଣ କହିବି? ସେ ହିରୋଇନ୍ ମାନଙ୍କର କିଛି କାମ ନାହିଁ। ସେ ସୋନମ ବାଜୁଆକୁ କାହିଁ ନେଇଛନ୍ତି? ସେ ଆରଟାର କ'ଣ କାମ? ମୁଁ ମାନେ ପ୍ରଥମେ କହୁଛି, ଆହାନ ସେଠିର କାଷ୍ଟିଂ ହେଇଛି ହିଁ କ'ଣ ପାଇଁ? ନେପୋଟିଜମ୍ ଛଡ଼ା ଆଉ କିଛି ନାହିଁ। ତାକୁ ଶୁଖିଲାରେ ପୁରେଇଛନ୍ତି। ତାର କାମ ବୋଲି କିଛି ନାହିଁ, ତାକୁ ଆକ୍ଟିଂ ବୋଲି କିଛି ଆସେନି। ମୋ ମୁଣ୍ଡ ବୁଲଉଛି, ମୁଁ କିଛି କହିପାରିବିନି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ମୋ କଥାରେ ବିଶ୍ୱାସ କରନ୍ତି, ତାହେଲେ ଟିକେ ରହିଯାଆନ୍ତୁ। ଏ ଯେଉଁ ନେଟଫ୍ଲିକ୍ସ ଫେଟଫ୍ଲିକ୍ସ ଯେତେବେଳେ ଆସିବ, ଆପଣ ସେତେବେଳେ ଦେଖିବେ, କିମ୍ବା ଯଦି କେଉଁଠି ପାରୁଛନ୍ତି, ଆପଣ ଡାଉନଲୋଡ଼ କରି ଦେଖିଦିଅନ୍ତୁ ଆଜ୍ଞା। ଫିଲ୍ମ ମାନେ ହଲ୍କୁ ଯାଇକି ତା ପାଇଁ ପଇସା ନଷ୍ଟ କରନ୍ତୁନି। ଓଡ଼ିଆ ଫିଲ୍ମ ଯଦି କ'ଣ ଭଲ ଆସିବ ପଛେ ତାକୁ ଯାଇ ଦେଖନ୍ତୁ ବାବୁସାନ ଅନୁଭବର। କିନ୍ତୁ ବର୍ଡର 2 ଭାଇ ପୁରା ବର୍ଡର ଲାଇନ୍ରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ମାନେ ଏଇଠି ଆପଣଙ୍କର ମାନେ ଇଚ୍ଛା ସବୁ ମରୁଛି, ଏଠି ଆପଣଙ୍କ ଇଚ୍ଛା ସବୁ ଆରମ୍ଭ ହେଉଛି। ତ ଯେଉଁଠି ମରୁଛି, ଆପଣଙ୍କୁ ସେ ପାଖାପାଖିରେ ଠିଆ ହେଇକି ଫିଲ୍ମଟାକୁ ଦେଖିବାକୁ ପଡ଼ିବ। ଟ୍ରମା ଆଜ୍ଞା, ଟ୍ରମା। ଭୁଲ ହେଇଗଲା ଆଜ୍ଞା, ହାରିଗଲି ଆଜ୍ଞା, ବର୍ଡର 2 ଦେଖି ହାରିଗଲି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍।